ପ୍ରଚାରରେ କମ୍ପୁଛି ଧାମନଗର। ଆଜିଠାରୁ ଆରମ୍ଭ ହୋଇଛି ହାଇ ଭୋଲ୍ଟେଜ କ୍ୟାମ୍ପେନିଂ। ହେଭିୱେଟ୍ ସାମିଲ ହେଉଛନ୍ତି ପ୍ରଚାରରେ। ବିଜେପି ଆଜି ଧାମନଗର ଏନ୍ଏସିରେ ପ୍ରଚାର କରିବା ସହିତ ରୋଡ୍ ଶୋ କରିଛି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ନିଜେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଜେପି ନେତା ଗୌତମ ରାୟ ଦୋବଲରେ ଗାଁରେ ଗାଁ ବୁଲି ପ୍ରଚାର କରୁଛନ୍ତି। ଅନ୍ୟପଟେ କଂଗ୍ରେସର ପ୍ରଚାରରେ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ଅନନ୍ତ ସେଠୀ ପ୍ରମୁଖ ତିହିଡ଼ିରେ ପହଞ୍ଚି ରୋଡ୍ ଶୋ କରିବା ସହିତ ସାଧାରଣ ସଭାରେ ଯୋଗ ଦେଇଛନ୍ତି। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ତିହିଡ଼ି ବ୍ଲକର ପାଳିଆଠାରେ ତାଙ୍କର ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଧାମନଗର କ୍ୟାମ୍ପେନ୍ ପାଇଁ ଜମୁଛି ତିନି ଦଳର ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। କେମିତି ଚାଲିଛି ପ୍ରଚାର, କେମିତି ଚାଲିଛି କ୍ୟାମ୍ପେନିଂ, କିଭଳି ଭାବରେ କରାଯାଉଛି, ତା ସହିତ ରାଜନୈତିକ ଉଷ୍ମତା କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ଅଜେଶ ମଲ୍ଲିକ ଧାମନଗରରୁ ଯୋଡ଼ି ହୋଇଛନ୍ତି। ଅଜେଶ, ସବୁଠି ଚାଲିଛି ଧାମନଗରକୁ ନେଇ ଚର୍ଚ୍ଚା, କିଏ ଜିତିବ କିଏ ହାରିବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆପଣ ଗ୍ରାଉଣ୍ଡରେ ଅଛନ୍ତି, କେମିତି ଦେଖୁଛନ୍ତି ରାଜନୈତିକ ଉଷ୍ମତା, କିଭଳି ଭାବରେ କ୍ୟାମ୍ପେନିଂ କରୁଛନ୍ତି ତିନି ଦଳ ପ୍ରାର୍ଥୀ ଏବଂ ବିଶେଷ କରିକି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ?
ଦେଖନ୍ତୁ, ପ୍ରଚାରକୁ ଯେହେତୁ ଆଉ କମ ସମୟ ରହିଛି, କାରଣ 1 ତାରିଖ ପ୍ରଚାର ଶେଷ ତାରିଖ ରହୁଛି, ୟାର ଭିତରେ ସମସ୍ତ ଭୋଟରଙ୍କ ପାଖରେ ପହଞ୍ଚିବାକୁ ତିନି ଦଳ ବର୍ତ୍ତମାନ ପ୍ରୟାସ ଆରମ୍ଭ କରୁଛନ୍ତି। କିନ୍ତୁ ଆଜି ଦେଖିବେ, ଆଜି ମଧ୍ୟ ଦେଖିବେ, ଆଜି ଗୋଟେ ପଟେ ବିଜେଡି ମଧ୍ୟ ବିଭିନ୍ନ ସ୍ଥାନରେ ରୋଡ ଶୋ କରୁଛି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ କ୍ୟାମ୍ପେନ୍ କରୁଛନ୍ତି। କଂଗ୍ରେସର ମଧ୍ୟ ହେଭିୱେଟ୍ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଆପଣ ଏ ଯୋଉ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ଆମେ ଏ ଯୋଉ ଧାମନଗର ଏନ୍ଏସିରେ ଏ ଯୋଉ ପ୍ରଚାରର ଚିତ୍ର ଯିଏକି ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେ ମଧ୍ୟ ସିଧାସଳଖ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଘର ଘର ବୁଲି ପ୍ରଚାର ମଧ୍ୟ କରୁଛନ୍ତି। ଏବଂ ଇଏ ରହୁଛି ସିଧାସଳଖ ଚିତ୍ର। କାରଣ ଦେଖିବେ, ଦିନ ତମାମ ସକାଳୁ ଆମେ ଯେତେବେଳେ ବିଭିନ୍ନ ସ୍ଥାନ ବୁଲୁଥିଲୁ, ଦେଖୁଥିଲୁ, କଂଗ୍ରେସ, ବିଜେପି ଏବଂ ବିଜେଡି ତିନି ଦଳ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି। କାରଣ ଆପଣ ଦେଖିବେ, କଂଗ୍ରେସର ଆଜି ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପିସିସି ସଭାପତିଙ୍କ ସମେତ ପୂର୍ବତନ ପିସିସି ସଭାପତି, ବରିଷ୍ଠ ନେତା, ତୁଙ୍ଗ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ମଧ୍ୟ ପ୍ରଚାର କରୁଛନ୍ତି, ତାଙ୍କ ସହିତ ଦଳର ତୁଙ୍ଗ ନେତାମାନେ ଅଛନ୍ତି। ଏବଂ ଇଏ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ସିଧାସଳଖ ସୂର୍ଯ୍ୟବଂଶୀ ସୁରଜ, କାରଣ ସେ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। କାରଣ ତା ମଧ୍ୟ ଦେଖିବେ, ଭଦ୍ରକ ଯୋଉ ଏନ୍ଏସି ସମେତ ବିଭିନ୍ନ ସ୍ଥାନରେ ବୁଲି ପ୍ରଚାର କରୁଛନ୍ତି। କାରଣ ସମୟ ଯେହେତୁ କମ ରହିଛି ହାତରେ, ତେଣୁ ଏହି ସମୟ ଅବଧି ଭିତରେ ସମସ୍ତଙ୍କୁ ଭେଟିବାକୁ ପ୍ରୟାସ କରୁଛନ୍ତି ଏବଂ ମଧ୍ୟ ତାଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି। ଇଏ ରହୁଛି ସିଧାସଳଖ ଚିତ୍ର। ଆମେ ସୂର୍ଯ୍ୟବଂଶୀ ସୁରଜଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା, ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେ କଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା। ସୂର୍ଯ୍ୟବଂଶୀ, ଆମେ ଦେଖୁଛୁ ଦିନ ତମାମ ପ୍ରଚାର କରୁଛନ୍ତି, ଆମେ ଦେଖୁଥିଲୁ ଆପଣ ଯେତେବେଳେ ଯାଉଛନ୍ତି ଘର ପାଖକୁ କିଭଳି ରେସ୍ପନ୍ସ ରହୁଛି? କାରଣ ଆପଣ ସମୟ ଆପଣଙ୍କ ହାତରେ କମ ରହିଲାଣି, ୟାର ଭିତରେ କେମିତି ରେସ୍ପନ୍ସ ରହୁଛି ଆପଣଙ୍କ ପ୍ରତି?
ଏ ଯେଉଁ ଆତ୍ମୀୟତାର ମୁହୂର୍ତ୍ତ, ଏହାକୁ ମୁଁ ପ୍ରଚାର କହିବି ନାହିଁ। ଏତିକି କହିବି, ମୁଁ ମୋର ଏଠିକି ପ୍ରାର୍ଥୀତ୍ୱ ନେଇକି ଆସିକି ନାହିଁ, ମୁଁ ପ୍ରାର୍ଥୀ ହିସାବରେ ଆସିନାହିଁ, ସମବେତ ମା ମାନଙ୍କର ପୁଅ ହିସାବରେ ଆସିଛି। ଏବଂ ପୁଅଟିଏ ଯେତେବେଳେ ମା ମାନଙ୍କର ଆଶୀର୍ବାଦ ସାଉଁଟେ, ତାକୁ ପ୍ରଚାର କୁହନ୍ତୁ ନାହିଁ। ଏଇଟା ଗୋଟେ ଆପଣଙ୍କୁ ବାହାରୁ ଗୋଟେ ନିର୍ବାଚନ ବାତାବରଣ ଲାଗୁଥାଇପାରେ, କିନ୍ତୁ ବାସ୍ତବ କ୍ଷେତ୍ରରେ, ତୃଣମୂଳ କ୍ଷେତ୍ରରେ ଏଠି ଗୋଟେ ଭାବର ମା ପୁଅର ସମ୍ପର୍କର ଆଦାନ ପ୍ରଦାନ ଅଛି।
କେତେ ଦୂର ଭୋଟରେ କନଭର୍ଟ ହବ ଆପଣ ଭାବୁଛନ୍ତି? ଯେହେତୁ ଦେଖୁଛନ୍ତି ଅନ୍ୟମାନେ ଲଢୁଛନ୍ତି,
ମା ପୁଅର ସମ୍ପର୍କକୁ ଭୋଟରେ ତଉଲିବାର ଆସ୍ପର୍ଦ୍ଧା ମୋର ଅଛି।
ମଧ୍ୟ ଶୁଣୁଛନ୍ତି, ଦେଖିବେ ପ୍ରଚାର ମଧ୍ୟ କରୁଛନ୍ତି, କାରଣ ଯେମିତି କହୁଥିଲେ ତାଙ୍କ ମୁହଁରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ସମୟ ପୂର୍ବରୁ ଦେଖିବେ, ଯେହେତୁ ଯୋଉ ଧାମନଗରରେ ଯୋଉ ମୁଖ୍ୟତଃ ଯୋଉ ସମସ୍ୟା ରହିଛି, ଯାହାକି ତାଙ୍କର ବାପାଙ୍କ ଅଧୁରା ସ୍ୱପ୍ନ କଥା ମଧ୍ୟ କହୁଛନ୍ତି, ସେ ମଧ୍ୟ ସେଇ ଯୋଉ ସ୍ୱପ୍ନ ଅଧୁରା ସ୍ୱପ୍ନ ରହିଛି ତାକୁ ମଧ୍ୟ ପୂରଣ କରିବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯାହାର କିଛି ସମସ୍ୟା ରହିଛି ତାହା ମଧ୍ୟ ନିଜେ ଶୁଣୁଛନ୍ତି ଏବଂ ସେ ମଧ୍ୟ ସମାଧାନର ମଧ୍ୟ ସୂତ୍ର ଦେଉଛନ୍ତି। ପ୍ରତିକ୍ରିୟା ଅନ୍ୟମାନେ ମଧ୍ୟ ରହିଛନ୍ତି, ଯୋଉମାନେ ତାଙ୍କ ସହିତ ଅଛନ୍ତି ବିଜେପିର ସ୍ଥାନୀୟ ନେତୃବୃନ୍ଦ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖୁଛୁ ଆମେ ଯେତେବେଳେ ଆପଣମାନେ ବୁଲୁଛନ୍ତି, ଏ ମୁଖ୍ୟତଃ କଣ ଏ ଏରିଆରେ ସମସ୍ୟା କଣ ରହୁଛି?
ଏଠି ସୁରଜ ଜିତିବ, ଆଉ କିଛି କହିବାର ନାହିଁ। ଏଠି ସୁରଜ ଧାମନଗର
ସମସ୍ୟା କଣ ମୁଖ୍ୟତଃ ଆପଣ ଯୋଉ ପ୍ରସଙ୍ଗ ରହୁଛି ଏଠାରେ କଣ ପ୍ରସଙ୍ଗ? ଆପଣମାନେ ଯାଉଛନ୍ତି ଲୋକଙ୍କ ପାଖକୁ, ଲୋକ ତ ଅନେକ ସମସ୍ୟା କହୁଛନ୍ତି।
ନାଇଁ, କିଛି ସମସ୍ୟା ଧାମନଗରରେ କିଛି ସମସ୍ୟା ନାହିଁ, ଧାମନଗର ସୁରଜ ଜିତିବ।
ହିସାବେ ଦେଖନ୍ତୁ, ଯେହେତୁ ବିଜେପି ମଧ୍ୟ ଏଠି କନଫିଡେନ୍ସ ଅଛି ସେ ଜିତିବ, କିନ୍ତୁ ୟାର ଭିତରେ ଦେଖନ୍ତୁ ଅନ୍ୟପଟେ ଆପଣ ଆଜି ଦିନ ତମାମର ଆପଣ ଦେଖିବେ ଚିତ୍ର ଦେଖିବେ, କେଉଁଠି ନା କେଉଁଠି ଧାମନଗର ଆଜି ଯଦି କହିବା ପ୍ରଚାର ଜୋର ଧରିଛି। କାରଣ ଦେଖିବେ 1 ତାରିଖ ଯେହେତୁ ରହୁଛି ପ୍ରଚାର ଶେଷ ତାରିଖ, ତାର ଭିତରେ ଦେଖିବେ ଆମେ ଯେମିତି ଆଲୋଚନା କରୁଥିଲେ, ଗୋଟେ ପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଆଜି ପିସିସି ସଭାପତି ମଧ୍ୟ ଓହ୍ଲାଇଛନ୍ତି, ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। କାରଣ ଯେହେତୁ ସମୟ କମ୍ ରହିଛି, ୟାର ଭିତରେ ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ପ୍ରଚାରରେ ଯୋଡ଼ି ହୋଇଛନ୍ତି। ଅନ୍ୟପଟେ ଆପଣ ବିଜେଡି କଥା ଦେଖିବେ, ବିଜେଡି ମଧ୍ୟ ଧାମନଗର ବିଭିନ୍ନ ସ୍ଥାନ ବୁଲି ମଧ୍ୟ ପ୍ରଚାର କରୁଛି। ନିଜେ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଦଳର ତୁଙ୍ଗ ନେତାମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁ ମହିଳା ଫ୍ୟାକ୍ଟର, ଯେଉଁ ମହିଳା କାର୍ଡ ଖେଳିଛି ଦଳ, ସେଇ ସିମ୍ପାଥି ହାତେଇବାକୁ ମଧ୍ୟ, ଯେଉଁ ମହିଳାଙ୍କୁ ଭୋଟ ହାତେଇବାକୁ ଦଳ ମଧ୍ୟ ୟାର ଭିତରେ ପ୍ରୟାସ କରିଛି। ଆମେ କହିପାରିବା ଯେହେତୁ ଆସନ୍ତାକାଲିଠୁ ଦଳର ହେଭିୱେଟ୍ ମାନେ ମଧ୍ୟ ମଇଦାନକୁ ମଧ୍ୟ ଓହ୍ଲାଇବେ। ୟାର ଭିତରେ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ଜଗନ୍ନାଥ, ଆପଣ ଆଜି ଭୁବନେଶ୍ୱର ଆସି ଏଠି ଯୋଡ଼ି ହୋଇଛନ୍ତି, ଆମେ ଦେଖିବୁ ଯଦି ଆପଣ ବୁଲୁଛନ୍ତି ପ୍ରାର୍ଥୀଙ୍କ ସହିତ, ୟାର ଭିତରେ କଣ ମାହୋଲ, କଣ ଆପଣ କଣ ଆକଳନ କରୁଛନ୍ତି, କେତେ ସମ୍ଭାବନା ରହିଛି ଆପଣଙ୍କ ପ୍ରାର୍ଥୀଙ୍କୁ ନେଇ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଧାମନଗର ଉପନିର୍ବାଚନରେ ଆମେ ଧାମନଗର ଏନ୍ଏସିରେ ସୂର୍ଯ୍ୟବଂଶୀ ସୁରଜ ଯିଏ ଆମର ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ ଆମେ ଘରକୁ ଘର ପ୍ରଚାର କରୁଛୁ, ମୋଟର ସାଇକେଲ ପ୍ରଚାର କରୁଛୁ। ମା ଭଉଣୀ ଗୁରୁଜନ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ସୁରଜ ଏବଂ ତାଙ୍କଠୁ ଭୋଟ ଭିକ୍ଷା କରୁଛି। ମାହୋଲ ବହୁତ ସୁନ୍ଦର ଅଛି।
ଏଇ ଯୋଉ ମାହୋଲ କେତେ ଦୂର ଭୋଟର ପ୍ରତିଫଳନ ଦେଖିବାକୁ ମିଳିବ? କାରଣ ଆମେ ଯୋଉ ଦେଖୁଛୁ ବର୍ତ୍ତମାନ ଯାହାଟା ଯେତିକି ଗ୍ୟାଦରିଂ ହଉଛି, ଗୋଟେ ଭୋଟର କନଭର୍ଟ ଭାବୁଛନ୍ତି?
ଦେଖନ୍ତୁ, କୋଉଭଳି ଭାବରେ ମା ଭଉଣୀ ମାନେ ତାଙ୍କ ମୁହଁରୁ ହସ ଫୁଟୁଛି, ନିଜେ ନାରା ଦଉଛନ୍ତି। ଏଇଥିରୁ ଅନୁମାନ କରୁଥିବେ ସାରା ଧାମନଗରବାସୀ କଣ ଚାହୁଁଛନ୍ତି। ସାରା ଧାମନଗରବାସୀ ଚାହୁଁଛନ୍ତି ଯୋଉ ଶାସନ ତାଙ୍କୁ ଅତିଷ୍ଠ କଲାଣି, ଯୋଉ ଅହଙ୍କାରୀ ଶାସନ, ଏକଚାଟିଆ ଶାସନ, ତାକୁ କେମିତି ପ୍ରତିହତ କରିବେ।
ବିଜେଡି ମଧ୍ୟ କନଫିଡେଣ୍ଟ ଯେ ପଞ୍ଚାୟତ ପୌର ନିର୍ବାଚନରେ ଭଲ କଲା, ତେଣୁ ଏ ଉପନିର୍ବାଚନରେ ମଧ୍ୟ ବାଜିମାତ କରିବ।
ଏଠି ନାଇଁ, ସବୁ ନିର୍ବାଚନ ସେମିତି ବିଜେଡି କହିପାରିବନି ବାଜିମାତ କରିବା କଥା। ସମୟ ସମୟ ବଦଳେ, ଏଠି ମଧ୍ୟ ବଦଳିବ। ଏଠି ମଞ୍ଜି ପୋତିବେ ଧାମନଗରବାସୀ ଆସନ୍ତା 24 ସାଧାରଣ ନିର୍ବାଚନର ପରିବର୍ତ୍ତନ ପାଇଁ।
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେହେତୁ ଦେଖିବେ ବିଜେପି ଧାମନଗର ଉପନିର୍ବାଚନରେ ବିଜୟ ନେଇ କନଫିଡେଣ୍ଟ ରହିଛି, କାରଣ ୟାର ଭିତରେ ଦେଖିବେ ଯେତେବେଳେ ବିଜେଡି ଗୋଟେ ପଟେ ପଞ୍ଚାୟତ ପୌର ନିର୍ବାଚନରେ ଭଲ କରିଛି, ସେଇ ଆଶା ସେଇ ଲକ୍ଷ୍ୟ ନେଇ ଆଗେଇ ଚାଲୁ ଯେ ଦଳ ପୁନର୍ବାର ଉପନିର୍ବାଚନରେ ବାଜିମାତ କରିବ। କାରଣ ଅଲୋଡ଼ା ରେକର୍ଡ ରହିଛି ଯେ କି ବିଜେଡି ବର୍ତ୍ତମାନ ଦେଖିବେ 2019 ପରଠୁ କୌଣସି ଉପନିର୍ବାଚନ ହାରି ନାହିଁ, ତେଣୁ ପୁନର୍ବାର ଉପନିର୍ବାଚନରେ ବାଜିମାତ କରିବ। କିନ୍ତୁ ୟାର ଭିତରେ ବିଜେପି ମଧ୍ୟ କନଫିଡେନ୍ସ ଅଛି ଯେ ପୁନର୍ବାର ଧାମନଗର ସିଟ୍କୁ ନିଜ ଦଖଲକୁ ନେବ। କାରଣ ୟାର ଭିତରେ ଯେତେବେଳେ ସାଧାରଣ ନିର୍ବାଚନ ଆଗକୁ ରହୁଛି, ଏଟା ଗୋଟେ ଦଳ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ, ଦଳ ପାଇଁ ମଧ୍ୟ ଅଗ୍ନି ପରୀକ୍ଷା। କାରଣ ୟାର ଭିତରେ ଦେଖିବେ ଏଇ ସିଟ୍କୁ ହାତେଇ ଦଳ 24 ପାଇଁ ଏକ ମୂଳଦୁଆ ପକାଇବ ବୋଲି ମଧ୍ୟ ଲକ୍ଷ୍ୟ ରଖିଛି। ୟାର ଭିତରେ ଆମେ କହିପାରିବା ଯେତେବେଳେ ଗୋଟେ ପଟେ ସବୁ ଦଳର ପ୍ରାର୍ଥୀ ପ୍ରାର୍ଥିନୀ ମଇଦାନକୁ ଓହ୍ଲାଇଛନ୍ତି, ତା ଭିତରେ ଆସନ୍ତାକାଲିଠୁ ସବୁ ଦଳର ହେଭିୱେଟ୍ ମାନେ ପୁନର୍ବାର ଓହ୍ଲାଇବେ। ଆସନ୍ତାକାଲି ମଧ୍ୟ ବିଜେପିର କେନ୍ଦ୍ରମନ୍ତ୍ରୀ ମଧ୍ୟ ଓହ୍ଲାଇବେ, ମଇଦାନକୁ ଓହ୍ଲାଇବେ। ବିଜେଡିର ମଧ୍ୟ ତୁଙ୍ଗ ନେତାମାନେ ପୁନର୍ବାର ଆସନ୍ତାକାଲିଠୁ ପ୍ରଚାର ଜୋର କରିବେ। ଅନ୍ୟପଟେ କଂଗ୍ରେସ ମଧ୍ୟ ବଳ ଲଗାଉଛି, କାରଣ ଯେଭଳି ଭାବେ ଦେଖିବେ କିଛି ଗୋଟେ ପଟେ ଯେତେବେଳେ ବିଜେଡି ଏଇ ସିଟ୍କୁ ନିଜ ଦଖଲକୁ ନେଇ, ଅକ୍ତିଆରକୁ ନେଇ ପୁନର୍ବାର ଦେଖିବେ ପୁନର୍ବାର ଏକ ରେକର୍ଡ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ୟାର ଭିତରେ ଆପଣ ଦେଖିବେ ଅନ୍ୟପଟେ କଂଗ୍ରେସ ମଧ୍ୟ ଏଠାରୁ ନିଜର ପୁନର୍ବାର ଦେଖିବେ ଗୋଟେ ପ୍ରୟାସ କରୁଛି ଯେ କଂଗ୍ରେସ କିଛି ଭୋଟ ହାତେଇବ, ଗୋଟେ ମେସେଜ ମଧ୍ୟ ଦବ। ଏବଂ ଅନ୍ୟପଟେ ଦେଖିବେ ବିଜେପି ତାର ଏଇ ଯୋଉ ସିଟ୍ଟି ଥିଲା ନିଜ ଅକ୍ତିଆରକୁ ନବ, ଅକ୍ତିଆରକୁ ନେଇ ଆଗାମୀ ଦିନ ପାଇଁ ଏକ ମୂଳଦୁଆ ପକେଇବାକୁ ଯୋଉ ଲକ୍ଷ୍ୟ ରଖିଛି। ତେବେ ସେ ତ 3 ତାରିଖରେ ସ୍ପଷ୍ଟ ହେବ ଯେ ଧାମନଗରର ଉପନିର୍ବାଚନରେ କଣ ଫଳାଫଳ ରହୁଛି। କିନ୍ତୁ ଆମେ କହିପାରିବୁ ଆଜିଠୁ ଦେଖିବେ ପ୍ରଚାର ମଧ୍ୟ ଯେତେବେଳେ ଗୋଟେ ଡୋର ଟୁ ଡୋର କ୍ୟାମ୍ପେନ୍ ଚାଲିଛି, ବାଇକ୍ ରାଲି ଚାଲିଛି, ସଭା ସମିତି ଚାଲିଛି, କିନ୍ତୁ ଆଜିଠୁ ଟିକେ ପ୍ରଚାରର ମୋଡ଼ ବଦଳିଛି, ପ୍ରଚାରର ମଧ୍ୟ ଜୋର ଧରିଛି। ତେବେ ଆମେ କହିପାରିବା ଧାମନଗର ମଇଦାନ ଆସନ୍ତାକାଲିଠୁ ମଧ୍ୟ ଅଧିକ କମ୍ପିବ, ଅନେକ ଯୋଉ ଦଳର ତୁଙ୍ଗ ନେତା, ବରିଷ୍ଠ ନେତାମାନେ ମଧ୍ୟ ଯୋଡ଼ି ହେବେ।
ନିଶ୍ଚିତ ଭାବରେ ସରଗରମ ରହିଛି ରାଜନୈତିକ ଉଷ୍ମତା ଏବଂ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପାଇଁ ଯେତେବେଳେ ସମ୍ମାନର ପ୍ରଶ୍ନ, ସୁରଜକୁ ମଇଦାନକୁ ଓହ୍ଲାଇ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଯେମିତି ଚିତ୍ର ଦେଖାଉଛନ୍ତି ଅଜେଶ, ନିର୍ବାଚନ ତାରିଖ ଯେତେ ପାଖାଉଛି ଉଷ୍ମତା ମଧ୍ୟ ବଢିବାରେ ଲାଗିଛି ଏବଂ ଏହି ଧାମନଗର ଉପନିର୍ବାଚନ ଉପରେ ସାରା ଓଡ଼ିଶା ନଜର ରଖିଛି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।